ନିଜାମପୁର ଗ୍ରାମ ପଞ୍ଚାୟତ ବାଙ୍କତିରା ପଡ଼ିଆରେ ରେମୁଣା ବ୍ଲକ କଂଗ୍ରେସ ତରଫରୁ ଏକ ବିରାଟ କର୍ମୀ ସମ୍ମିଳନୀ ବ୍ଲକ ସଭାପତି ତରୁଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାକୁ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି ଓ ବାଲେଶ୍ୱର ଲୋକସଭା ମଣ୍ଡଳୀର ନେତା ନବଜ୍ୟୋତି ପଟ୍ଟନାୟକ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଦେଶ ଓ ରାଜ୍ୟର ବିଜେପି ଓ ବିଜେଡି ସରକାର ଯେଭଳି ଭାବେ ଲୋକମାନଙ୍କୁ ଠକି କେବଳ ଭୋଟ ରାଜନୀତିରେ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି, ଦେଶରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କଂଗ୍ରେସ ସରକାର କରିଥିବା ବେଳେ ଏହି ଦୁଇ ସରକାର କେବଳ ମିଛ କହି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେ ବିଷୟରେ ବକ୍ତାମାନେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶେଷ ଭାବେ ମଞ୍ଚାସୀନ ବିଭିନ୍ନ ବିଭାଗର ନେତାମାନଙ୍କୁ ତଥା ନିଜକୁ ମଧ୍ୟ ରେମୁଣା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା କଣ ରାଜ୍ୟରେ ସବୁଠାରୁ ବେଶୀ କାର୍ଯ୍ୟ ଯଥା ଏମ୍ସ ଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ କଂଗ୍ରେସ କରିଥିବା କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଫେଲ୍ ମାରିଛୁ ବୋଲି ଜିଲ୍ଲା ସଭାପତି ଗିରି କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପାରମିତା ମହାନ୍ତି, ଜ୍ୟୋତ୍ସ୍ନା ସେନାପତି, ବିକାଶ କୁମାର ଦାସ, ନିରଞ୍ଜନ ବେହେରା, କହ୍ନେଇ ବେହେରା, କୁମୁଦିନୀ ଦାସ ପ୍ରମୁଖ ମଞ୍ଚାସୀନ ରହି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଭାକୁ ପରିତୋଷ ମଣ୍ଡଳ, ସ୍ମାରକ ଦାସ, କହ୍ନେଇ ପ୍ରଧାନ, ଘନଶ୍ୟାମ ବେହେରା, ଅଚ୍ୟୁତ ନନ୍ଦ, ଜୀବନ ବାରିକ, ସୁରେଶ ଜେନା, ଖଗନ ସିଂ, ରବୀନ୍ଦ୍ର ମଣ୍ଡଳ, ପ୍ରଭାକର ମଲ୍ଲିକ, ଆରତୀ ଜେନା, କବିତା ଜେନା, ସୁଶାନ୍ତ ପଣ୍ଡା, ଅଜୟ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ପ୍ରଦୀପ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଭତ୍ତା ସେଇଟା କଂଗ୍ରେସ କରିଥିଲା। ଆଜି ଯୋଉ ବିଜୁଳି ଜଳୁଛନ୍ତି ସେଟା ରାଜୀବ ଗାନ୍ଧୀ ଦେଇଥିଲା। ଆଜି ଯୋଉ ଭତ୍ତା, ଇନ୍ଦିରା ଭତ୍ତା, ରାଜୀବ ଭତ୍ତା।
ହବୁ ନାହିଁ, ଆମେ ସମ୍ମାନରେ ବଞ୍ଚିବାର ଶିଖିବୁ। ତେଣୁ କଂଗ୍ରେସକୁ ଆଣିବା ପାଇଁ ପୁଣି ଥରେ ମା ମାନଙ୍କୁ ଅନୁରୋଧ କରିବି ଦୃଢ଼।
ତୁମେ ମାର ଖାଲି ଭାଷଣ, କରି ଜାଣ ଶୋଷଣ, ଲାଭ ପାଏ ଏଠି ପୁଞ୍ଜିପତି। ଦେଲ ନାହିଁ ନିଯୁକ୍ତି, ଚାଷୀଙ୍କୁ ନାହିଁ ଆଶ୍ୱସ୍ତି, ମିଛ ସବୁ ତୁମ ପ୍ରତି।
କୁମୁଦିନୀ ଦାସ ସମସ୍ତେ ମଞ୍ଚାସୀନ ଅଛନ୍ତି ଏବଂ ଆଇଏନଟିସିର ନେତା ବିକାଶ ବାବୁ, ଚାଷୀ ମୂଳିଆ ନେତା ଆମର ନିରଞ୍ଜନ ଭାଇ, ସମସ୍ତେ।
କହୁଛନ୍ତି, ଆନ୍ଦୋଳନ କରୁଛନ୍ତି, କେନ୍ଦ୍ର ଦୋଷ ଦଉଛି ରାଜ୍ୟକୁ, ରାଜ୍ୟ ଦୋଷ ଦଉଛି।
ଲମ୍ବା ଭାଷଣ ଦଉଛେ। ସମସ୍ତେ ବକ୍ତାମାନେ ଏତେ ବଡ଼ ବଡ଼ ଭାଷଣ ଦେଇଦେଲେ, ଲମ୍ବା ଲମ୍ବା ଭାଷଣ ଦେଇଦେଲେ, କିନ୍ତୁ ଆମେ ଯୋଗ୍ୟ ନୁହେଁ। ଯେଉଁ କଥା କହିଲେ ମୋ ପୂର୍ବବର୍ତ୍ତୀ ବକ୍ତା ଅର୍ଚ୍ଚନା ନନ୍ଦୀ, ବହୁତ ସଂଗଠକ, ବହୁତ କ'ଣ କ'ଣ କହିଗଲେ ମୋ ନାଁରେ, ନୁହେଁ ଆଜ୍ଞା, ଆମେ ପାରିଲୁ ନାହିଁ। ମୁଁ ତ ମୁଁ କୌଣସି ନେତୃମଣ୍ଡଳୀ ଏଠି ଆମେ ସେମାନଙ୍କୁ ଦୋଷ ଦେବା ଦରକାର ନାହିଁ।
ଆପଣମାନେ ଯେଉଁଭଳି ଭାବରେ ସମର୍ଥନ ଦେଇଥିଲେ, ସେ ସମର୍ଥନର ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି କାର୍ଯ୍ୟରେ।
କହିବା ପାଇଁ ଚାହିଁବି। ଆଜିର ଆମ ରାଜ୍ୟର ସମସ୍ୟା ଦେଖନ୍ତୁ କେତେ। ମୁଁ ଆରମ୍ଭ କରିବି ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳା ପରିସ୍ଥିତି ଗଭୀର ସ୍ଥିତିରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଏ ରାଜ୍ୟରେ ଗୋଟେ ବିଚିତ୍ର ସ୍ଥିତି ହେଇଛି, ଯୋଉଟାକି ଆମେ ଦେଖିବା ପାଇଁ ପାଉଛୁ। କ'ଣ? ଗୋଟେ ପୋଲିସ ଗୁଳିରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।